ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ କମେଡିଆନ ଗୁଡୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଆଉ ତାଙ୍କର ବହୁତ ସାରା ଫିଲ୍ମରେ ଆପଣମାନେ ତାଙ୍କ କମେଡ଼ିର ମଜା ନିଶ୍ଚିତ ଭାବରେ ଉଠେଇଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ କେବେ ଗୁଡୁଙ୍କର ଫ୍ୟାମିଲି ବିଷୟରେ ଜାଣିଛନ୍ତି କି? ତାଙ୍କ ସ୍ତ୍ରୀ, ତାଙ୍କ ବାପା ମା, ପିଲା ଛୁଆ, ତାଙ୍କର ଏ ଫ୍ୟାମିଲି ବିଷୟରେ କିଛି ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ କମେଡିଆନ ଗୁଡୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 30ରୁ ଅଧିକ ଫିଲ୍ମରେ ଆକ୍ଟିଂ କରିସାରିଲେଣି, ଆଉ ଆପଣମାନେ ତାଙ୍କର ଜବରଦସ୍ତ ଆକ୍ଟିଂ ବି ଏହି ଫିଲ୍ମମାନଙ୍କରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଗୁଡୁ କେବଳ ଫିଲ୍ମ ନୁହେଁ, ଫିଲ୍ମ ଛଡ଼ା ସେ ବି ମଧ୍ୟ ବହୁତ ସାରା ସିରିଏଲ୍ ଓ ଯାତ୍ରାରେ ବି ମଧ୍ୟ ଆକ୍ଟିଂ କରିଛନ୍ତି। ତାହେଲେ ଗତ କିଛି ଦିନ ପୂର୍ବେ ଗୁଡୁ ଯାତ୍ରାରେ ବି ଆକ୍ଟିଂ କରୁଥିଲେ। ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ବା କମେଡ଼ିରେ ବହୁତ ସାରା ଲୋକ ମଧ୍ୟ ହସି ହସି ଗଡ଼ିଯାଆନ୍ତି। ତାହେଲେ ଫ୍ରେଣ୍ଡସ୍, ଗୁଡୁ ବର୍ତ୍ତମାନ ସମୟରେ ତାଙ୍କୁ 30 ବର୍ଷ ବୟସ ହୋଇଛି, ଆଉ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତାହେଲେ ତାଙ୍କ ଫ୍ୟାମିଲିରେ ତାଙ୍କ ବାପା ମା ଓ ତାଙ୍କର ଗୋଟେ ଭଉଣୀ ଅଛନ୍ତି, ଆଉ ସେ ଭୁବନେଶ୍ୱରର ଗୋଟେ ଫ୍ଲାଟ୍ରେ ରୁହନ୍ତି। ତ ଗୁଡୁ ଗୋଟିଏ ଫିଲ୍ମ କରିବା ପାଇଁ ପ୍ରାୟ 2 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଡିମାଣ୍ଡ କରିଥାନ୍ତି। ଆଉ ଏଥିସହିତ ସେ ଯାତ୍ରା ଓ ଆଡ଼ଭର୍ଟାଇଜ୍ ଓ ସିରିଏଲ୍ ପାଇଁ ବି ମଧ୍ୟ ବହୁତ ସାରା ପଇସା ଡିମାଣ୍ଡ କରିଥାନ୍ତି। ତାହେଲେ ଗୁଡୁ ତାଙ୍କ ସ୍ୱଭାବରେ ଜଣେ ବହୁତ ଭଲ ପିଲା ଅଟନ୍ତି। ସେ ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ସବୁବେଳେ ଆଗଭର ହୋଇ ରହିଥାନ୍ତି। ନିଜର ସାଙ୍ଗମାନଙ୍କୁ ବା ନିଜର ପାଖ ଲୋକମାନଙ୍କୁ ସେ ବହୁତ ସାରା ସାହାଯ୍ୟ କରନ୍ତି। ଆଉ ଏଥିସହିତ ଗୁଡୁଙ୍କର କମେଡ଼ି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଗୋଟେ ଇଣ୍ଟରଭ୍ୟୁରେ ଗୁଡୁ କହିଥିଲେ କି ମୋଟା ହେବା ତାଙ୍କ ପାଇଁ କୌଣସି ବି ଅଭିଶାପ ନୁହେଁ, ସେ ମୋଟା ହେବା ନିଜକୁ ଗୋଟିଏ ବରଦାନ ବୋଲି ମନେ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁଡୁଙ୍କର ଜବରଦସ୍ତ କମେଡ଼ି ବା ଜବରଦସ୍ତ ଆକ୍ଟିଂ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।